ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗୁରୁ ବୃହସ୍ପତି, ଅର୍ଥାତ୍ ବୃହସ୍ପତି ହେଉଛନ୍ତି ନବଗ୍ରହ ଭିତରୁ ଜଣେ ଗ୍ରହ, କିନ୍ତୁ ତାଙ୍କୁ ଗୁରୁ ବୃହସ୍ପତି ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଗ୍ରହ ଯେକୌଣସି ଜାତକର ଯଦି ଶୁଭ ଦୃଷ୍ଟିରେ ଥାଆନ୍ତି, ଉଚ୍ଚ ଆସନରେ ବସିଥାନ୍ତି, ସେ ଜାତକର ଭାଗ୍ୟ ପରିବର୍ତ୍ତନ ହେଇଯାଏ। ସେ ଜାତକ ସୁଖ, ଶାନ୍ତି, ଧନ ସମ୍ପତ୍ତି ସବୁକିଛି ନିଜେ ନିଜେ ଭୋଗ କରିଥାଏ। ବହୁତ କିଛି ଐଶ୍ୱର୍ଯ୍ୟ ତା ପାଖରେ ପହଞ୍ଚିଥାଏ। ସମୟ ଅନୁସାରେ ବୟସ ଯେତେ ବଢ଼େ, ତାକୁ ସେତେ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଏବଂ ସମ୍ପତ୍ତି ମିଳିଥାଏ। ତା ଛଡ଼ା ବୃହସ୍ପତି ଯେଉଁ ଲୋକର ପଞ୍ଚମ ଘରେ ଥାଆନ୍ତି, ତାଙ୍କର ବହୁତ କିଛି ଉନ୍ନତି ହେଇଥାଏ। ଯେଉଁ ଲୋକର ସପ୍ତମ ଘରେ ବୃହସ୍ପତି ଥାଆନ୍ତି, କୁହାଯାଏ ସେ ଲୋକର ବିବାହ ପରେ ବହୁତ ଉନ୍ନତି ହୁଏ ଏବଂ ତାକୁ ଭଲ ସ୍ୱାମୀ ବା ଭଲ ସ୍ତ୍ରୀ ମିଳନ୍ତି, ଯାହାର ସମ୍ପୂର୍ଣ୍ଣ ସପୋର୍ଟ, ସମ୍ପୂର୍ଣ୍ଣ ଉର୍ଜା ତାଙ୍କୁ ପ୍ରାପ୍ତି ହୁଏ ଏବଂ ନିଜ ବିବାହରୁ ବହୁତ କିଛି ଲାଭବାନ ହେଇଥାନ୍ତି। ନିଜ ବିବାହରୁ ବହୁତ ସୁଖ, ଶାନ୍ତି, ସମୃଦ୍ଧି ପାଇଥାନ୍ତି। ନିଜ ବିବାହରୁ ଗୋଟେ ନାରୀ ଯଦି ତା'ର ସପ୍ତମ ଭାବରେ ବୃହସ୍ପତି ଥାନ୍ତି, ତା ସ୍ୱାମୀ ତାକୁ ସମ୍ପୂର୍ଣ୍ଣ ସପୋର୍ଟ କରେ ପ୍ରତ୍ୟେକ କ୍ଷେତ୍ରରେ, ଏମିତିକି ସ୍ତ୍ରୀକୁ ସହଯୋଗ କରି ତା ବାପଘରର ସମସ୍ୟା ମଧ୍ୟ ସମାଧାନ କରିଦେଇଥାଏ। ଏବଂ ଗୋଟେ ପୁରୁଷର ଯଦି ସପ୍ତମ ଭାବରେ ବୃହସ୍ପତି ଥାନ୍ତି, ସେମିତି ସ୍ତ୍ରୀ ଜରିଆରେ ଚାକିରି ଜନିତ ଟଙ୍କା ପାଏ, ଶ୍ୱଶୁର ଘରୁ କୌଣସି ଭଲ ଉପହାର ଏବଂ ଧନ ସମ୍ପତ୍ତି ପାଏ। ସ୍ତ୍ରୀ ଦ୍ୱାରା ହିଁ ବିଭିନ୍ନ ପ୍ରକାର ଭାଗ୍ୟ ସୌଭାଗ୍ୟ ପରିବର୍ତ୍ତନ ହୁଏ। ଏହିଭଳି ବୃହସ୍ପତି ନିଜର ଜାତକରେ ଯଦି ଶୁଭ ଦୃଷ୍ଟିରେ ଥାଆନ୍ତି, ତେବେ ବହୁତ ଖୁସି, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେଇଥାଏ। ତା ଛଡ଼ା ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ବୃହସ୍ପତି ଯେଉଁ ଘରେ ବସିଥାନ୍ତି ସେ ଘରକୁ କେଉଁଠି ନା କେଉଁଠି ଦୁର୍ବଳ କରିଦିଅନ୍ତି। କିନ୍ତୁ ଯେଉଁ ଘରୁ ତାଙ୍କର ଦୃଷ୍ଟି ଅନ୍ୟ ଘରକୁ ପଡ଼େ, ଦେଖନ୍ତୁ ମୁଁ ଏଇଠି ବସିଛି ଅର୍ଥ ମୋ ଦୃଷ୍ଟି ତ ଏଇଠି ନାହିଁ, ମୋ ଦୃଷ୍ଟି ଟିକେ ଦୂରକୁ ରହୁଛି। ସେମିତି ବୃହସ୍ପତି ଯେଉଁ ଘରେ ବସନ୍ତି ସେ ଘର ଦୁର୍ବଳ ହୁଏ, କିନ୍ତୁ ଯେଉଁଠିକୁ ତାଙ୍କର ଦୃଷ୍ଟି ଥାଏ ସେ ବହୁତ ଉନ୍ନତି କରେ। ନେମ୍ ଫେମ୍, ପ୍ରତିଷ୍ଠା, ସମ୍ମାନ, ଟଙ୍କା ପଇସା, ଲକ୍ଜରୀ ପ୍ରତ୍ୟେକ ଜିନିଷ ସେ ତା ଜୀବନରେ ପାଏ। ବେଳେବେଳେ କ'ଣ ହୁଏ, ଟିକେ ବୟସ ଅଧିକାରେ ବହୁତ ଜିନିଷ ମିଳେ, ଅର୍ଥାତ୍ 40 ବର୍ଷ ପରେ ବହୁତ ଜିନିଷ ମିଳେ, ମାନେ ଆଶାତୀତ ଜିନିଷ ଯାହା ସ୍ୱପ୍ନରେ ବି ଭାବିନଥିବେ ସେଭଳି ଜିନିଷ ମଧ୍ୟ ବୃହସ୍ପତିଙ୍କ କୃପାରୁ ମିଳେ। ତେଣୁକରି ବୃହସ୍ପତି ବହୁତ ହି ଶୁଭଦାୟକ। ବୃହସ୍ପତିକୁ ଶୁଭ କରିବା ପାଇଁ ସବୁଠୁ ପ୍ଲାନେଟ୍ର ବଡ଼ ଜିନିଷ ହେଉଛି ହଳଦୀ। ହଳଦୀକୁ ଆପଣ ଯଦି ନିଜର ଶୁଭ ପ୍ରୟୋଗରେ ଆଣିପାରିବେ, ଆପଣ ଟଙ୍କା ପଇସା, ସୁଖ, ମାନସିକ ଧନ ସମ୍ପତ୍ତି ପ୍ରତ୍ୟେକ କିଛି ଜିନିଷ ମଧ୍ୟ ଲାଇଫରେ ପାଇପାରିବେ। ତ କେମିତି ମୁଁ ଆପଣଙ୍କୁ ଆଗକୁ କହିବି, ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ମୋର ପ୍ରଥମ ଲକ୍ଷ୍ୟ। ଯଦି ମୋ ଦ୍ୱାରା କୌଣସି ବି ସମସ୍ୟାର ସମାଧାନ କରାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲର ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ ସେଠି କଣ୍ଟାକ୍ଟ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ୱିଦାଉଟ୍ ଆପଏଣ୍ଟମେଣ୍ଟରେ ମୋ ସାଙ୍ଗରେ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଯିବା ଆମର ପ୍ରତିକାର ଆଡ଼କୁ ବା ରେମେଡ଼ି ଆଡ଼କୁ। ରେମେଡ଼ି ହେଉଛି, ଯଦି ଆପଣଙ୍କ ଜୀବନରେ କୌଣସି ମାନସିକ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ବହୁତ ଭଲରେ କୌଣସି ଇଚ୍ଛା ଆପଣଙ୍କର ପୂରଣ ହେଇଯାଉ, ତେବେ ଗୋଟେ କାମ କରନ୍ତୁ। ଗୁରୁବାର ଦିନ ଆପଣଙ୍କର ହଳଦୀ ରଖୁଥିବା ଡବାରେ ଗୋଟେ ତେଜପତ୍ର, ଆପଣ ନିଜର ଇଚ୍ଛାକୁ ପ୍ରଥମେ ତେଜପତ୍ରକୁ ହାତରେ ଧରନ୍ତୁ, ନିଜ ହୃଦୟ ସହକାରେ ଏମିତି ଲଗାନ୍ତୁ, ନିଜର ଇଚ୍ଛାଟିକୁ ସମ୍ପୂର୍ଣ୍ଣ ଚିନ୍ତା କରନ୍ତୁ, ମୋର ଏଇ ଇଚ୍ଛା ନିଶ୍ଚିନ୍ତ ଭାବରେ 100% ପୂରଣ ହେଇସାରିଅଛି, ମୁଁ ଏଥିରେ ସଫଳତା ପାଉଅଛି କହିକି ଚିନ୍ତା କରନ୍ତୁ ଯେ ଆପଣଙ୍କୁ ସେଥିରେ ସଫଳତା ମିଳିଛି, ଆପଣଙ୍କ ଇଚ୍ଛା ପୂରଣ ହେଇସାରିଅଛି। ତାପରେ ସେଇ ତେଜପତ୍ରକୁ ଆପଣ କ'ଣ କରିବେ, ହଳଦୀ ଡବାରେ ପକାଇ ଦେବେ। ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ, ଗୁରୁବାର ଦିନ ଦିନରେ ଆପଣ ତେଜପତ୍ର ପକାଇଲେ, ଶନିବାର ଦିନ ସନ୍ଧ୍ୟା ପରେ ଆପଣ ସେଇ ତେଜପତ୍ରକୁ ବାହାର କରିବେ। ବାହାର କରିକି ପୂର୍ବ ପଟକୁ ମୁହଁ କରିକି ଆପଣଙ୍କର ଇଚ୍ଛା ପୂରଣ ହେଉଛି କହି ତାକୁ ନିଆଁ ଲଗେଇକି ଜଳେଇ ଦେବେ। ଦୀପରେ ହେଉ, କ୍ୟାଣ୍ଡେଲରେ ହେଉ, ଡିଆସିଲ କାଠି ମାରିକି ହେଉ, ଆପଣ ଜଳେଇବେ।
ଚିନ୍ତା କରିବେ ନିଶ୍ଚିନ୍ତ ଭାବରେ ୟୁନିଭର୍ସକୁ ମୋ ମେସେଜ୍ ପହଞ୍ଚି ସାରିଛି, ମୋର ଇଷ୍ଟ ଦେବତା ମୋର ଗୁରୁଙ୍କ ପାଖରେ ମୋର ମେସେଜ୍ ପହଞ୍ଚି ସାରିଛି, ମୋର ଇଚ୍ଛା ପୂରଣ ହେଇସାରିଅଛି। ଚିନ୍ତା କରିବେ ଆପଣ ସେଇ ଲାଇଫ୍ ବଞ୍ଚୁଛନ୍ତି। ଟଙ୍କା ମାଗିଛନ୍ତି, ତେବେ ବହୁତ ସାରା ଟଙ୍କା ଆପଣଙ୍କ ପାଖକୁ ଆସୁଛି। ବିବାହ ମାଗିଛନ୍ତି, ବଢ଼ିଆ ଜାଗାରେ ବିବାହ ହେଉଛି। ଏଇଭଳି ଆପଣ ଇମାଜିନ୍ କରିକି ତାକୁ ଜଳେଇ ଦେବେ ଏବଂ ଯଦି ତା'ର କିଛି ପାଉଁଶ ରହିଲା, ତାକୁ ଆପଣ ଫୁଙ୍କିଦେବେ। ଯଦି ପାଉଁଶ ନାହିଁ, ଡାଇରେକ୍ଟ ଜଳାଉଛନ୍ତି ପୂର୍ବ ପଟକୁ ମୁହଁ କରି, ପଡ଼ିଯାଉଛି ବାହାରେ, ତ କିଛି ଅସୁବିଧା ମଧ୍ୟ ନାହିଁ। ଏଇଟା ଗଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ କେହି ମାନ ସମ୍ମାନ ଦେଖାଉନାହିଁ, ଆପଣ କାହା ପାଇଁ କେତେ କ'ଣ କରୁଛନ୍ତି, ଯେତେ ଯାହା କଲେ ମଧ୍ୟ ଯେତିକି ସମ୍ମାନ ଇଜ୍ଜତ ମିଳିବା କଥା ଆପଣଙ୍କୁ ମିଳୁନାହିଁ, କେଉଁଠି ନା କେଉଁଠି ସମସ୍ତେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ମନରେ ବହୁତ କଷ୍ଟ, ମୁଁ ସମସ୍ତଙ୍କ ପାଇଁ ଏତେ କିଛି କରୁଛି କିନ୍ତୁ କେହି ବି ମୋ ବିଷୟରେ କେବେ ଭଲ ହିଁ ଭାବୁନାହାନ୍ତି, ସମ୍ମାନ ହିଁ କରୁନାହାନ୍ତି, ତେବେ ଗୋଟେ କାମ କରନ୍ତୁ। ଆପଣ କ'ଣ କରିବେ? ଗୋଟେ ଡବା ନେବେ, ଡବା ଦେହରେ କିଛି ହଳଦୀ, ସେଥିରେ କିଛି କର୍ପୂର ମିଶାଇବେ। ତାକୁ କ'ଣ କରିବେ? ଆପଣଙ୍କ ଘରର ଐଶାନ୍ୟ କୋଣରେ ଆପଣ ସ୍ଥାପନା କରିଦିଅନ୍ତୁ ବା ପୂର୍ବ କୋଣରେ ଆପଣ ତାକୁ ସ୍ଥାପନା କରିଦିଅନ୍ତୁ। କେଉଁ ଦିନ କରିବେ ନା ଗୁରୁବାର ଦିନ କରିବେ। ଶୁଦ୍ଧ ମନରେ ଯେ ଆଜିଠାରୁ ସମସ୍ତେ ମୋତେ ସମ୍ମାନ ଦେଉଛନ୍ତି, ସମସ୍ତେ ମୋତେ ଭଲ ପାଉଛନ୍ତି, ସମସ୍ତେ ମୋର ରେସପେକ୍ଟ କରୁଛନ୍ତି, ମୋ କଥାକୁ ଶୁଣୁଛନ୍ତି, ଏଇଭଳି ପଜିଟିଭ୍ ଚିନ୍ତା ସହ ଆପଣ ତାକୁ ସ୍ଥାପନା କରିଦିଅନ୍ତୁ। ଗୋଟେ ମାସ ପରେ ଆପଣ କ'ଣ କରିବେ? ଗୁରୁବାର ଦିନ ଆପଣ ସେ ଜିନିଷକୁ କୌଣସି ପେପରରେ ବି ବାହାର କରିଦିଅନ୍ତୁ, କିଛି କଥା ନାହିଁ। ବାହାର କରିକି ନୂଆ ହଳଦୀ ମାନେ ଡବା ଧୋଇ ଦିଅନ୍ତୁ, ସଫା କରି ଶୁଖେଇକି ପୁଣି ସେଥିରେ ନୂଆ ହଳଦୀ କର୍ପୂର ମିଶାଇକି ସମାନ ଚିନ୍ତା ସହ ମୋତେ ସମସ୍ତେ ଭଲ ପାଉଛନ୍ତି, ମୋତେ ସମସ୍ତେ ରେସପେକ୍ଟ ଦେଖାଉଛନ୍ତି, ମୋତେ ସମସ୍ତେ ମାନୁଛନ୍ତି, ମୋ କଥାକୁ ସମସ୍ତେ ମାନେ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି, ମୋତେ ଇଜ୍ଜତ ମିଳୁଛି ଘରେ, ଏଇଭଳି କହିକି ଆପଣ ପୁଣି ଥରେ ଡବାକୁ ରଖିଦିଅନ୍ତୁ। ଯେଉଁ ହଳଦୀ ଆପଣ ବାହାର କରିଥିଲେ ତାକୁ ଶନିବାର ଦିନ ନେଇକି କୌଣସି ଓସ୍ତ ଗଛ ମୂଳରେ ଛାଡ଼ି ଦେଇକି ଆପଣ ଆସନ୍ତୁ। ଦିନବେଳେ ଓସ୍ତ ଗଛ ମୂଳରେ ଆପଣ ତାକୁ ଥୋଇ ଦେଇକି ଆସିବେ। ତ ମାନେ ପକାଇଦେବେ ସେ ହଳଦୀକୁ ଓସ୍ତ ଗଛ ମୂଳରେ ହିଁ ପକାଇଦେବେ, ଆସିବେ, ଦେଖିବେ ଆପଣଙ୍କର କାମ ଖୁବ୍ ଶୀଘ୍ର ହେଇଯିବ, ମାନ ସମ୍ମାନ ମିଳିବାକୁ ଲାଗିବ। ଏହା ଛଡ଼ା ଯଦି ଆପଣଙ୍କ ଘରେ ଟଙ୍କା ଇନକମ୍ ହେଉନି, ଟଙ୍କା ଇନକମ୍ ହେଲେ ବି ଭୁଲ ବାଟରେ ଖର୍ଚ୍ଚ ହେଇଯାଉଛି, ଟଙ୍କା ଇନକମ୍ ହେଲେ ବି ରୋଗ ହସ୍ପିଟାଲରେ ଖର୍ଚ୍ଚ ହେଇଯାଉଛି ବା କୌଣସି କାରଣରୁ ଇନକମ୍ ବଢ଼ୁନାହିଁ, ବହୁତ ହି ଟଙ୍କାକୁ ନେଇ ସମସ୍ୟା ରହିଛି, ତେବେ ଗୋଟେ କାମ କରନ୍ତୁ। ଆପଣ ଗୋଟେ ହଳଦୀ ଡବା ଦେହରେ ଗୋଟେ କଉଡ଼ି, ଗୋଟେ ରୂପାର କଏନ୍, ଚାନ୍ଦିର ଯେଉଁ କଏନ୍ ଆସେ ଆପଣ ଜାଣିଥିବେ, ଚାନ୍ଦି କଏନ୍ ଗୋଟେ ଆଉ ଗୋଟେ କଉଡ଼ି ଆପଣ ସେଥିରେ ପକାଇ ଦିଅନ୍ତୁ। କେଉଁ ଦିନ କରିବେ ନା ଗୁରୁବାର ଦିନ ଆପଣ ତାକୁ କରିବେ, କରିକି ରଖିବେ। କିଛି ଦିନ ଆପଣ ରଖିଲା ପରେ, ମନେକର ଗୋଟେ ସପ୍ତାହ ଆପଣ ରଖିଲେ, ଏଇ ଗୁରୁବାର କରିଛନ୍ତି, ଆର ଗୁରୁବାର ପର୍ଯ୍ୟନ୍ତ ଆପଣ ତାକୁ ରଖିଲେ, ରଖିବା ପରେ ସେଇଟା ଏନର୍ଜାଇଜ୍ ହେଇଗଲା। ମନରେ ଚିନ୍ତା କରିବେ, ମୋ ଘରକୁ ଧନ ଆସି ଚାଲିଛି, ମୋ ଘରକୁ ବହୁତ ଟଙ୍କା ଆସି ଚାଲିଛି, ସବୁ ଦିଗରୁ ମୋ ଆଡ଼କୁ ଇନକମ୍ ଆସୁଛି, ମୋ ଘରେ ଟଙ୍କା ପଇସା ସୁଖ ଶାନ୍ତି ସବୁ ରହୁଛି, ସମସ୍ତେ ବହୁତ ଭଲ ଇନକମ୍ କରୁଛନ୍ତି, ଟଙ୍କା ସବୁ ଭଲ କାମରେ ଲାଗୁଛି। ମୋଟାମୋଟି ଭାବରେ ଆପଣଙ୍କ ପଜିଟିଭ୍ ଚିନ୍ତା ହିଁ ସେଇ ହଳଦୀକୁ ଦିଅନ୍ତୁ। ଆପଣ ତାକୁ ସେମିତି ରଖିଦିଅନ୍ତୁ ସ୍ଥାପନା କରି। କେଉଁଠି ରଖିବେ ନା ଆପଣଙ୍କ ଘରର ସେଇ ଐଶାନ୍ୟ ଦିଗ ପଟେ ହିଁ ଆପଣ ରଖିନିଅନ୍ତୁ। ତାପରେ ଆପଣ କ'ଣ କରିବେ? ଉତ୍ତର ପୂର୍ବ କୋଣ ହେଉଛି ଐଶାନ୍ୟ କୋଣ, ଆପଣ ସେଇଠି ରଖିନିଅନ୍ତୁ ବା ସେଇ ପାଖାପାଖି ଯଦି ଆପଣଙ୍କ ସୁବିଧା ଅଛି, ଠାକୁର ଘର ତ ପ୍ରାୟ ଜଣଙ୍କର ଥାଏ, ଆପଣ ରଖିନିଅନ୍ତୁ। ତାପରେ କ'ଣ କରିବେ? ସେଇ ହଳଦୀରୁ ଟିକେ କ'ଣ କରିବେ ଆପଣ ବାହାର କରିକିରି ନିଜ ମଥାରେ ଲଗାନ୍ତୁ, ନିଜ ନାଭିରେ ଲଗାନ୍ତୁ, ମାନେ ମଥାରେ ଲଗାଇ ପାରିବେ, ନିଜ ନାଭିରେ ଲଗାଇ ପାରିବେ। ଟିକେ ହଳଦୀ ଗୋଟେ ରୁଟି ଦେହରେ ଆପଣ ଟିକେ ଲଗାନ୍ତୁ, ଲଗେଇକି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ମାନେ ସେଇ ଡବାରୁ ହିଁ ଟିକେ ହଳଦୀ ଗୋଟେ ରୁଟିରେ ଲଗେଇବେ, ଗୋମାତାଙ୍କୁ ଖାଇବାକୁ ଦେବେ। ଯଦି ଧଳା ରଙ୍ଗର ଗୋମାତା ହେଇଥିବେ ଖୁବ୍ ଭଲ ଏବଂ ଶୁଭଦାୟକ। ଗୁରୁବାର ଦିନ ହିଁ ରୁଟି ଖୁଆଇବେ, ନିଜ ମଥାରେ ମାରିବେ, ନିଜ ନାଭିରେ ମାରିବେ, ଦେଖିବେ ବହୁତ ଜଲ୍ଦି ଟଙ୍କାର ପ୍ରତ୍ୟେକ ସମସ୍ୟା ଦୂର ହେବ, ଟଙ୍କାର ଇନକମ୍ ବଢ଼ିବ, ଟଙ୍କାକୁ ନେଇକି ଆପଣଙ୍କର କୌଣସି ଚିନ୍ତା ହିଁ ରହିବ ନାହିଁ। ତାପର ଉପାୟଟି ହେଉଛି, ଯଦି ଆପଣଙ୍କ ଜୀବନରେ ବହୁତ ହି ଶତ୍ରୁ ଲାଗୁଛନ୍ତି, ଶତ୍ରୁଙ୍କୁ ନେଇ ଆପଣ ବହୁତ କଷ୍ଟରେ ଅଛନ୍ତି, ହଇରାଣ ହେଉଛନ୍ତି, ବା କେହି ଗୁପ୍ତ ଶତ୍ରୁ ଅଛନ୍ତି ଯିଏ ଆପଣଙ୍କର ବହୁତ କ୍ଷତି କରୁଛନ୍ତି କିନ୍ତୁ ଆପଣ ତାହା ଜାଣିପାରୁନାହାନ୍ତି, ତେବେ ଗୋଟେ କାମ କରନ୍ତୁ। ଗୋଟେ ହଳଦିଆ କପଡ଼ା ଉପରେ କିଛି ହଳଦୀ ନିଅନ୍ତୁ, ମାନେ ହଳଦୀ ଗୁଣ୍ଡ କିଛି ନିଅନ୍ତୁ, ତା ଦେହରେ ନାଲି ଲଙ୍କା, ନାଲି ଲଙ୍କାର 18ଟି ମଞ୍ଜି ଗଣି ଗଣିକି ନାଲି ଲଙ୍କାକୁ ଆପଣ ଚିରି ଦେବେ, ସେଥିରୁ 18ଟି ମଞ୍ଜି ତା ଭିତରେ ରଖିବେ। ରଖିକି ଆପଣଙ୍କ ଘରର ପୂର୍ବ ପଟେ ହିଁ ତାକୁ ଗୋଟେ ପୁଟୁଳା କରିକି ଆପଣ ରଖନ୍ତୁ। ଯେ ଚିନ୍ତା କରିବେ ଏତିକି, ମୋର ଯଦି ଶତ୍ରୁ ନାଁ ଜାଣିଛନ୍ତି, ତେବେ ଇଏ ଶତ୍ରୁ ଶାନ୍ତ ହେଇଯାଇଛି, ଇଏ ଶତ୍ରୁ ଶେଷ ହେଇଯାଇଛି, ଇଏ ଶତ୍ରୁ ଶାନ୍ତ ହେଇଯାଇଛି, ୟାର ମୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ କି ମୋର ବି ତା ସାଙ୍ଗେ କୌଣସି ସମ୍ପର୍କ ନାହିଁ, ମୋ ଜୀବନରୁ ସେ ସବୁବେଳେ ଦୂରେଇକି ରହିଛି। ଇଏ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମେ କାହାର କ୍ଷତି ଚାହିଁବାଟା ଆମର କୌଣସି ଆବଶ୍ୟକ ନାହିଁ। କେବଳ ଏତିକି କହିବେ ଯେ ଇଏ ବହୁତ ଶାନ୍ତ ହେଇଯାଇଛି, ମୋର ୟା ସାଙ୍ଗେ କିଛି ବି ସମ୍ପର୍କ ନାହିଁ, ୟାର ମଧ୍ୟ ମୋ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ଇଏ ମୋ ଜୀବନରୁ ଦୂରେଇକି ରହିଛି। ଏଇଭଳି କହିକି ମୋ ଜୀବନରୁ ଦୂରେଇକି ଚାଲିଯାଇଛି କହିକି ଆପଣ କ'ଣ କରିବେ, ସେ ପୁଟୁଳାଟିକୁ ଘରର ପୂର୍ବ ଦିଗରେ ସ୍ଥାପନା କରିଦିଅନ୍ତୁ। ଯଦି କେଉଁ ଶତ୍ରୁକୁ ବି ଜାଣିନାହାନ୍ତି, ଏମିତି ବି କହିପାରିବେ, ମୋର ଯେତେ ବି ଗୁପ୍ତ ଶତ୍ରୁ ଅଛନ୍ତି, ଅଜାଣତରେ ମୋର କ୍ଷତି କରୁଛନ୍ତି, ମୋର କାହା ସାଙ୍ଗେ କିଛି ସମ୍ପର୍କ ନାହିଁ, ସେମାନଙ୍କର ମଧ୍ୟ ମୋ ସାଙ୍ଗରେ ସମ୍ପର୍କ ନାହିଁ, ମୋଠୁ ସେମାନେ ଦୂରେଇକି ରହିଛନ୍ତି। ଏଇ କଥା କହି ସ୍ଥାପନା କରିଦିଅନ୍ତୁ। କିଛି ଦିନ ଭିତରେ ଭିତରେ ଆପଣଙ୍କର ଶତ୍ରୁ ସମ୍ପୂର୍ଣ୍ଣ ଶେଷ ହେଇଯିବେ, ଆପଣଙ୍କ ଲାଇଫରୁ ଦୂରେଇକି ଯିବେ। ଆପଣ ଜାଣିପାରିବେ ଶତ୍ରୁଗତ ଯାହା ବି ଆପଣଙ୍କର ଅସୁବିଧା ରହୁଥିଲା ତାହା କେବେ ହେବ ନାହିଁ। ତା ଛଡ଼ା ଯଦି ଆପଣଙ୍କ ଘରେ ଆପଣ ଭାବୁଛନ୍ତି ବହୁତ ଅଶାନ୍ତି, ନକାରାତ୍ମକ ଶକ୍ତି ରହୁଛି, ଘରକୁ ଆସିଲା ମାତ୍ରେ ବାହାରେ ରହିଲେ ସୁଖରେ ରହୁଛନ୍ତି, ଘରେ ପଶିଲା ମାତ୍ରେ ମନ ଚିନ୍ତାରେ ରହୁଛି, ଖରାପ ଚିନ୍ତା ରହୁଛି, କଳି ଝଗଡ଼ା ହେଉଛି, ସବୁ ଅଶାନ୍ତି ହେଉଛି, ଆପଣ ଘରର ଦୁଆର ମୁହଁରେ ହଳଦୀର ଛାପ, ମାନେ ହାତରେ ନେଇକି ଆପଣ ହଳଦୀର ଛାପ ଦୁଇପଟେ ଦେଇପାରିବେ, ନଚେତ୍ ନାହିଁ ଆପଣ ହଳଦୀର ଦୁଇପଟେ ସ୍ୱସ୍ତିକ କରନ୍ତୁ। ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ସ୍ୱସ୍ତିକ କରନ୍ତୁ। କିଛି ଦିନରେ ଦେଖିବେ ଏଇ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ଏହାଛଡ଼ା ଯଦି ଆପଣଙ୍କର ଜାତକରେ ବୃହସ୍ପତି ଭଲ ନାହିଁ, ବିବାହ, ପାଠପଢ଼ା କୌଣସି କାର୍ଯ୍ୟ ବି ଠିକ୍ ଠିକ୍ ସମୟରେ ହେଉନି, ତେବେ ହାତରେ ହଳଦୀ ନେଇ ଦୁଇ ହାତରେ, ମାନେ ଯେମିତି ଆମେ ହାତ ଘଷେ ସେମିତି ହଳଦୀ ନେଇକି ଆପଣ ଦୁଇ ହାତରେ ତାକୁ ରଗଡ଼ନ୍ତୁ। ରଗଡ଼ିଲେ କିଛି ଦିନରେ ଗୁରୁବାରଠୁ ଆରମ୍ଭ କରନ୍ତୁ, ପ୍ରାୟ ସବୁଦିନ ବା ଗୁରୁବାରକୁ ଗୁରୁବାର ହାତରେ କିଛି ହଳଦୀ ନେଇ ଦୁଇ ହାତକୁ ଆପଣ ରଗଡ଼ନ୍ତୁ, ଦେଖିବେ ଆପଣଙ୍କର ବୃହସ୍ପତି ଜନିତ ସମସ୍ୟା, ବିବାହ ଜନିତ ସମସ୍ୟା, ବିଦ୍ୟା ଜନିତ ସମସ୍ୟା ଆପଣଙ୍କର ଦୂର ହେବ, ବୃହସ୍ପତି ଶାନ୍ତି ହେବେ ଏବଂ ଆପଣଙ୍କୁ ଉନ୍ନତି ମିଳିବ। ଛୋଟ ପିଲାଙ୍କର ମଧ୍ୟ ବିଦ୍ୟା ବୃଦ୍ଧି ପାଇଁ ମଥାରେ, କଣ୍ଠରେ, ନାଭିରେ ଆପଣ ହଳଦୀ ଲଗାଇଲେ ସେମାନେ ବିଦ୍ୟାବାନ ହେବେ, ଆୟୁଷ୍ମାନ ହେବେ ଏବଂ ବୁଦ୍ଧିମାନ ମଧ୍ୟ ହେବେ। ଆଶା କରୁଛି ବୃହସ୍ପତିଙ୍କର ବହୁତ ଭଲ ଉପାୟ ହଳଦୀକୁ ନେଇକି ଆପଣଙ୍କୁ ଆଜି ବହୁତ କିଛି ଭଲ ଉପାୟ କହିଛି, ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବରେ ପାଇବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସୁଖ, ଶାନ୍ତି, ସମୃଦ୍ଧିରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ। ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଜୟ ଜଗନ୍ନାଥ।